আর আমার কলেজ শেষ করার পরে আমি এসেছি আমার দিদিদের সাথে সব বালিযাত্রা ঘুরতে, কেন কি এটা দুদিনতেই শেষ হয়ে যাবে। আর অনেক যেতকি 2 বছর পরে এসছে, খালি 16 ডেজ জন্যে। 16 ডেজ তো লাগছে বেশি, কিন্তু দেখতেই অনেক জলদি শেষ হয়ে গেল। তো এনজয় হচ্ছে অনেক বেশি। ভালো ভালো সব প্রোডাক্টস আছে, সব ডেকোরেশন এই বছর অনেক ভালো সে হয়েছে, লাইট বগেরা, লাইট শো সব হচ্ছে, কনসার্ট বগেরা সব ভালো সে হচ্ছে। তো হোপ করছি নেক্সট ইয়ার বি এমনি ভালো সে হবে। আর খাবারগুলো বি সব ভালো ভালোই মিলছে, সব টেস্টি টেস্টি জিনিস, মোমো বগেরা, আইসক্রিম, কুল্লাড় আইসক্রিম বগেরা, সব ভালো ভালো টেস্টি টেস্টি জিনিস মিলছে। আর দোলনাগুলো বি ভালো ভালো এক্সাইটিং দোলনা সব আছে। প্রাইস একটু বেড়ে গেছে, কিন্তু স্টিল ভালো তো লাগছে 2 বছর পরে যেটা এসছি। আর তোমরা বি আসো, এনজয় করো বালিযাত্রা কটকতে। Have a nice day.
ମୁଁ ନାଜନିନ ବେଗମ, Doctor Naznin Begum. I have come from Bhubaneswar. ମୁଁ ଭୁବନେଶ୍ୱରରୁ ଆସିଛି। ଆଉ 2 ବର୍ଷ ହେଲା ବନ୍ଦ ଥିଲା ଯେହେତୁ ବାଲିଯାତ୍ରା, ଟିକେ ଆଙ୍ଗସିୟସ୍ ଲାଗିଲା ଯେ ଆଉ କ'ଣ ନୂଆ ହେଇଛି କି ଆଉ କେତେ ହେଇଛି। ବଡ଼ରେ ଆସିବା ପାଇଁ ଭଲ ଇଚ୍ଛା ଲାଗିଲା ନୂଆରେ। ଆଉ ଝିଅକୁ ନେଇକି ଫାର୍ଷ୍ଟ ଟାଇମ୍ ଆସିଛି। ଯେହେତୁ ସେ ଏବେ ନୂଆରେ ଫାର୍ଷ୍ଟ ଟାଇମ୍ ଆସିଛି, ତାକୁ ଟିକେ ଆଙ୍ଗସିୟସ୍ ଲାଗିଲା ଯେ ନୂଆରେ କ'ଣ ଆଉ ଏକ୍ସଟ୍ରା ଅଛି। ଭୁବନେଶ୍ୱରରେ ତ ହୁଏ ମେଲା, ତ ବାଲିଯାତ୍ରା is something different, କାହିଁକି ନା ଏଇଟା ଏସିଆର ଲାର୍ଜେଷ୍ଟ ଷ୍ଟ୍ରିଟ୍ ଫେୟାର୍। ସେଥିପାଇଁ ତାକୁ ଟିକେ ବୁଲେଇବାକୁ ନେଇକି ଆସିଲି। It was nice experience. Stalls ଦେଖିଲୁ ଆମେ, ଦହିବରା ଆଳୁଦମ ମେନଲି ଖାଇଲୁ, ଏଇଟା ସ୍ପେଶାଲିଟି ଅଫ୍ କଟକ। ଭଲ ଲାଗିଲା, ସବୁ କିଛି ଭଲ ଲାଗିଲା। ଷ୍ଟଲ୍ସ ଅଛି, ଆଡ଼ଭର୍ଟାଇଜମେଣ୍ଟସ୍ ଭଲ ହେଇଛି। ଆଣ୍ଡ ଆଉ ଗୋଟେ ହେଉଛି ବହୁତ ବଡ଼ ଆକାରରେ କରିଛନ୍ତି, ନାଇସ୍ ଆରେଞ୍ଜମେଣ୍ଟ। ନାଇଁ, ଏବେ ଭାବୁଛୁ ବସିବୁ ନା ନାହିଁ, because ଏଇ ରୋଲର କୋଷ୍ଟରରେ ବସିବୁ ଯେ, କିନ୍ତୁ ବନ୍ଦ ଅଛି। ଦେଖିବା ଏବେ ବସିବା କି ନାହିଁ। ହଁ, ଭଲ, ବହୁତ ଭଲ ଲାଗୁଛି। ନୂଆ ନୂଆ ସବୁ ଆସିଛି ଷ୍ଟଲ୍ସ। Experience is good. ଦେଖିବା, ମୁଁ ଦେଖୁଛି। ଏବେ ତ ଆସିଲୁ, ଅଧା ଘଣ୍ଟା ହେଲା ଆମେ ଦେଖୁଛୁ। ମୁଁ ଖାଲି ଦହିବରା ଆଳୁଦମ ଖାଇଛୁ, ଆଉ ତାପରେ ବୁଲିବୁ। ଆଉ ଦିନରେ ମେନଲି ଏତେ ଭିଡ଼ ନଥାଏ। ଆଜି ଦିନରେ ବି ଭିଡ଼ ଅଛି, ଯେହେତୁ ଆଉ 2 ଦିନ ଅଛି ବନ୍ଦ ହେବା ପାଇଁ, ସରିଯିବ, ସେଥିପାଇଁ ଲୋକଙ୍କ କ୍ରେଜ୍। ବାଲିଯାତ୍ରା ତ ଆପଣ ଜାଣିଛନ୍ତି, it is culture of Odisha, one of the biggest street fairs of Asia in fact. ତ ଲୋକଙ୍କ ଆଡ଼ଭର୍ଟାଇଜମେଣ୍ଟ ପାଇଁ ଆଉ ଟିକେ ଏନକରେଜମେଣ୍ଟ କରିବା ଦରକାର ଥ୍ରୁ ଆଡ଼ଭର୍ଟାଇଜମେଣ୍ଟ, ଯେ ବହୁତ ବାହାରୁ ଲୋକ ଆସନ୍ତୁ, ଦେଖନ୍ତୁ ଓଡ଼ିଶା କଲଚରକୁ, how trade fair can be developed.
ମୋ ନାଁ ହେଲା ଆଫରିନ୍ ଶେଖ। ମୁଁ ପ୍ରଥମ ଥର ବାଲିଯାତ୍ରାକୁ ଆସିଛି। ମୋତେ ଭଲ ଲାଗିଲା, ବହୁତ ବଡ଼ ଅଛି, ସୁନ୍ଦର ବି ଅଛି, ମାନେ ଭଲ ଲୋକ ବି ଦେଉଛନ୍ତି ଖାଇବା ପାଇଁ, ମାନେ ଭଲ ପ୍ରାଇସ୍ ବି ଅଛି। ଆଳୁଦମ ଖାଇଲି, ଦହିବରା, ତାପରେ ଆଇସ୍କ୍ରିମ୍ ବି ଖାଇଲି, ଭଲ ଲାଗିଲା। ଏବେ ତ ବୁଲୁଛୁ, ଷ୍ଟାର୍ଟ କରିଛୁ ବୁଲିବା, ଦେଖିବା କ'ଣ ଖାଇବା। ଆଉ ଭାବୁଛି, ଡର ତ ମାରୁଛି, ଦେଖିବା। ମୁଁ ତ ପ୍ରଥମ ଥର ଆସିଛି, ଦେଖିବା କ'ଣ। ମୁଁ ତ ଏବେ ବୁଲି ଏବେ ଷ୍ଟାର୍ଟ କରିଛି ଏବେ। ହଁ, ବହୁତ ଖୁସି ଲାଗୁଛି, କେବେ ଦେଖିନଥିଲି ଏତେ ବଡ଼ ମେଲା।